ବରଗଡ଼ ଜିଲ୍ଲା ହଳଦୀପାଲିରେ ଆଜି ଭଟଲି ନିର୍ବାଚନ ମଣ୍ଡଳୀ ପକ୍ଷରୁ 24ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ରାସ୍ତାଘାଟ ଆଦି ଉନ୍ନୟନ ଦିଗରେ ଭଟଲି ନିର୍ବାଚନ ମଣ୍ଡଳୀ ରାଜ୍ୟରେ ଅଗ୍ରଣୀ ସ୍ଥାନରେ ରହିଛି। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ ରଖନ୍ତି। ବିରୋଧୀଙ୍କ ମିଥ୍ୟା ଅପପ୍ରଚାରକୁ ଭୟ ନ କରି ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବହୁମୁଖୀ ଯୋଜନା ଉପରେ ସଚେତନ କରିବା ସହ ଦଳକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ସୁବ୍ରତ ବେହେରାଙ୍କ ଅଧ୍ୟକ୍ଷତା ଉତ୍ସବରେ ଭଟଲି ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର 24ତମ ଆଜି ପ୍ରତିଷ୍ଠା ଦିବସ ଅବସରରେ ଭଟଲି ନିର୍ବାଚନ ମଣ୍ଡଳୀର ସବୁ ବିଗତ 19 ନିର୍ବାଚନରେ ହାରାହାରି ଲକ୍ଷେ ଭୋଟ ଆମର ଦେଇଥିବାରୁ ସବୁ ଆମର ନେତୃସ୍ଥାନୀୟ ବ୍ୟକ୍ତି ଭୋଟରମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଆଜି ଆମର ସବୁ ଆମର ଯେଉଁ ଭଟଲି ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଅଛନ୍, ସମସ୍ତଙ୍କୁ ଆମର ସବୁ କ୍ଷେତ୍ରରେ ଭଟଲି କେନ୍ତାକରି ଅଧିକା ବିକାଶ କରିବା ଏବଂ ଆମର ଯେନ୍ ଜନପ୍ରିୟତା ଧୀରେ ଧୀରେ 9ରୁ 40,000 ଭୋଟର ଆମର ବଢ଼ିଛେ ଭଟଲି ନିର୍ବାଚନରେ, ତାହାକେ ଅଧିକ ସଂଖ୍ୟାରେ ଆର୍ କେନ୍ତାକରି ଭୋଟର ବଢ଼ବେ, ଆମେ ଲୋକର ଆଉର୍ କେନ୍ତାକରି ଅତି ବିଶ୍ୱାସ ଭାଜନ ହେଇପାରମୁ, ଲୋକର ଅଧିକା କେନ୍ତାକରି ସେବା କରିପାରମୁ, ଲୋକଙ୍କର ଗରିବ ଦୁଃଖୀ ଚାଷୀ ମୂଲିଆ ସମସ୍ତଙ୍କର ସେବା କରିକିରି ଲୋକଙ୍କର ଆର୍ ପାଖେ ଆମେ କେନ୍ତାକରି ହୃଦୟରେ ଅଧିକା ଆମେ ଜାଗା ପାଇମୁ, ଏଇ ଚେଷ୍ଟା ଆମେ କର୍ମୁ ଆଜିର ମିଟିଂର।
ଏଇ 24ତମ ବିଜୁ ପ୍ରତିଷ୍ଠା ଦିବସ ବହୁତ ଗୁଡ଼ାଏ ଆମର ସମାଗମ ହୋଇଥିଲା। ତା ବାହାରେ ବିଗତ 33 23 ବର୍ଷ ଧରି ଯେଉଁ ପ୍ରକାରର ଜନତା ଦଳର ପରିବର୍ତ୍ତନ ଆସିଛି, ତାର ଆହୁରି ସୁଧାର ହେବାର୍ ଲାଗି, ଲୋକ ସମ୍ପର୍କ ଆହୁରି ସଂଗଠିତ କରବାର୍ ଲାଗି, ଲୋକଙ୍କ ପ୍ରତ୍ୟେକ ସରକାରଙ୍କ ଯେଉଁ ଯୋଜନା ଅଛି ପ୍ରତ୍ୟେକ ଲୋକଲୋଚନକୁ ଆଣବାର୍ ଲାଗି, ଲୋକଙ୍କ ଡେପ୍ଥକୁ ପହଞ୍ଚାବାର୍ ଲାଗି ସମସ୍ତଙ୍କ ପ୍ରୟାସ, ସମସ୍ତଙ୍କ କଳ୍ପନା, ସମସ୍ତଙ୍କ ଗୋଟେ ବିଶ୍ୱାସ ଆଣବାର୍ ଲାଗି ଏ ପ୍ରକାର ପ୍ରତିଷ୍ଠା ଦିବସ ପାଳନ କରାହେଇଥିଲା। ଏଥିରେ ବରିଷ୍ଠ ଆମର ଯେନ୍ ଅଛନ୍ ବିଭିନ୍ନ ପ୍ରକାର ପୂର୍ବତନ ସଦସ୍ୟମାନଙ୍କୁ ସମସ୍ତ ଆମନ୍ତ୍ରିତ କରାହେଇଥିଲା। ଆର୍ ନବୀନ ପଟ୍ଟନାୟକଙ୍କର ଲଗାତାର ଯେନ୍ ବ୍ୟୟ ହେଇଛେ, ନିଶ୍ଚିତ ଭାବେ ସମସ୍ତଙ୍କ ଲୋକଙ୍କର ବିଶ୍ୱାସ ଭରସା ଅଛି ବୋଲି ହେଇପାରିଛେ। ଏଥିର୍ଲାଗି ବିଜୁ ଦଳରେ ଯେନ୍ ସମସ୍ତ ସଦସ୍ୟମାନଙ୍କୁ, ସମସ୍ତଙ୍କ ପରିବାର, ସମସ୍ତ ତାଙ୍କୁ ବହୁତ ଧନ୍ୟବାଦ ଦେମି। ଧନ୍ୟବାଦ।
ଆଜି ଆମେ ଆମର ବିଜେଡି ପ୍ରତିଷ୍ଠା ଦିବସର 24ତମ ଦିବସ ଆମେ ପାଳନ କରୁଛୁ ଆଉ ସମସ୍ତ ବିଜେଡି କର୍ମୀମାନେ, ଆମର ସମସ୍ତ ଅତିଥିମାନେ ସମସ୍ତେ ଜମା ହେଇଛୁ। ଆଉ ନିଶ୍ଚିତ ଭାବରେ ଯେହେତୁ 23 ବର୍ଷ ହେଲା, 23 ବର୍ଷ ହେଲାନ ଆମର ବିଜେଡ଼ିର ଏଇଟା 24 ବର୍ଷ ବୟସ ଆମର ବିଜେଡି ଦଳଟା ମାନେ ଯୁବକ ହିସାବରେ ଅଛେ। ଆଉ ଆଜି ଆମେ ସମସ୍ତେ ଆଜିର ଦିନରେ ସମସ୍ତେ ସଂକଳ୍ପ ନେବାରେ ଯେ କେନ୍ତିକିରି ଆମେ ଆମରି ବିଜୁ ଯୁବ ଜନତା ଦଳ ତ ଆମ ବିଜୁ ଜନତା ଦଳ ତାମାନେ ଆମର ଏକଲା ନୁହେଁ, ସେ ଆମର ଓଡ଼ିଶାର ବଳୟ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।